So friends, finally the most awaited film ଅନୁଭବଙ୍କର ଚାରିଧାମର motion poster release ହେଇଯାଇଛି। କିଛି ଦିନ ପୂର୍ବରୁ ତାର ପୋଷ୍ଟର ରିଲିଜ୍ ହେଇଥିଲା ଆଉ ବର୍ତ୍ତମାନ ତାର ମୋସନ୍ ପୋଷ୍ଟର ରିଲିଜ୍ ହେଇଯାଇଛି। ତେବେ ଏଇ ମୋସନ୍ ପୋଷ୍ଟରରୁ ଆମେ କ'ଣ ନୋଟିସ୍ କରିବା ଆଉ ଏଥିରେ କ'ଣ ହିଡେନ୍ ଜିନିଷ ସେମାନେ ରଖିଛନ୍ତି, ଯେଉଁଟାକି ପ୍ରତ୍ୟେକ ଦର୍ଶକ ଥରେ ଥରେ ମାର୍କ କରିବା ଦରକାର? ଏମିତି ଅନେକ ଦର୍ଶକ କମେଣ୍ଟ କରିଛନ୍ତି କି ଭାଇ, ଯେଉଁ ମୋସନ୍ ପୋଷ୍ଟରଟା ଆସିଛି, ଏଇଟା ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେଉଛି। ତାର ସବୁଠୁ ବଡ଼ ରିଜନ୍ ହେଉଛି ତାର ବିଜିଏମ୍। ବିଜିଏମ୍ ଏତେ ସୁନ୍ଦର ଭାବରେ ପ୍ଲେ ହେଇଛି କି ଆପଣଙ୍କୁ ଟୋଟାଲ ମୋସନ୍ ପୋଷ୍ଟର ସହିତ କନେକ୍ଟ କରିକି ରଖିପାରୁଛି। ଏନିୱେଜ୍, ଏଇ ବର୍ଷ ଦଶହରାରେ ଅନୁଭବଙ୍କର ଏହି ଫିଲ୍ମ ଆସିବା ପାଇଁ ଯାଉଛି ଏବଂ ଏହି ଫିଲ୍ମକୁ କଡ଼ା ଟକ୍କର ଦେବା ପାଇଁ ମଧ୍ୟ ଆଉ ଗୋଟିଏ ଫିଲ୍ମ ଆସିବା ପାଇଁ ଯାଉଛି। ଯଦି ଆପଣ ଜାଣିଛନ୍ତି, ତେବେ କମେଣ୍ଟରେ କହିଦେବେ। ତେବେ ଆସନ୍ତୁ କଥା ହେବା, ଏଇ ମୋସନ୍ ପୋଷ୍ଟର ଆମକୁ କ'ଣ ସିଗ୍ନାଲ ଦେଉଛି। ତେବେ ଗତ ବର୍ଷ ଆମେ କର୍ମକୁ ଦେଖିଥିଲେ ଆଉ କର୍ମ ଫିଲ୍ମ ଅନେକ ଭାବରେ ଦର୍ଶକଙ୍କୁ ଆଟ୍ରାକ୍ଟ କରିଥିଲା। ଆଫ୍ଟର ଏ ଲଙ୍ଗ ଟାଇମ୍ ଅନୁଭବଙ୍କର ଏହି ଫିଲ୍ମକୁ ଦର୍ଶକ ଭଲ ଭାବେ ନୋଟିସ୍ କରିଥିଲେ। ତେବେ ଏହି ଫିଲ୍ମ ଅର୍ଥାତ୍ ଚାରିଧାମର ପ୍ରଥମ ଯେତେବେଳେ ଆପଣ ଦେଖିବେ ଷ୍ଟାର୍ଟିଂଟା, ଭାରତର ଚାରୋଟି ଧାମ ଅଛି, ତାକୁ ପ୍ରେଜେଣ୍ଟ କରାଯାଇଛି, ତାର ଗୋଟିଏ ଗୋଟିଏ ଫଟୋ ଦିଆହେଇଛି। ତ ଏଇଟା ଗୋଟେ ସିଗ୍ନାଲ ଦଉଛି କି ହୁଏତ ଏହି ଫିଲ୍ମରେ ଯାହା ବି ସୁଟିଂ ହେଇଛି, ଏହି ଚାରୋଟି ଧାମରେ କିଛି କିଛି ପଏଣ୍ଟ ହୁଏତ ସୁଟିଂ ହେଇଥାଇପାରେ କିମ୍ବା ଏହି ଚାରି ଧାମର ରେପ୍ଲିକା ପ୍ରସ୍ତୁତ କରାଯାଇ, ଅର୍ଥାତ୍ ସେଇଭଳି ଭାବରେ ସେଟ୍ ଡିଜାଇନିଂ କରାଯାଇ କିଛି ଗୋଟେ ମୋମେଣ୍ଟ ଶୋ କରାଯାଇପାରେ। ଏହି ଚାରିଧାମକୁ ଶୋ କଲା ପରେ ଗୋଟେ ଭାଓଲେନ୍ସ ଦେଖାଏ, ଗୋଟେ ପଏଣ୍ଟରେ ଗୋଟେ ଲୋକ ଉଡ଼ିକି ଯାଉଛି। ଏହି ଫିଲ୍ମରେ ଆପଣଙ୍କୁ ଗଣ୍ଡଗୋଳ ତ ନିଶ୍ଚୟ ଦେଖିବାକୁ ମିଳିବ ହିଁ, ସିଏ ହଣାକଟା ହଉ କି ମାରାମାରି ହଉ। ଅନୁଭବଙ୍କର ଫିଲ୍ମରେ ଏଇ ଜିନିଷ ବର୍ତ୍ତମାନ ପ୍ରାୟତଃ ଦେଖିବାକୁ ମିଳୁଛି। ଏହି ଫିଲ୍ମରେ ତାପସ ସରଗରିଆ ରହିବେ ଡିରେକ୍ଟର। ସୋ let's C ତାଙ୍କ ଡିରେକ୍ସନରେ ଅନୁଭବ କୋଉ ଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ହେଲେ ଏଥର କୌଣସି ବନ୍ଧୁକ କି କୌଣସି ଅଲଗା ହତିଆର ୟୁଜ୍ ନ କରି, ଆଶା ରହୁଛି ଏଇଟା କି ହୁଏତ ଅନୁଭବ ଏଥର ଲାଠିର ବ୍ୟବହାର କରୁଛନ୍ତି କୌଣସି ଗୋଟେ ଫାଇଟ୍ ପାଇଁ। ଅଦରୱାଇଜ ଯଦି ସେଇଭଳି ଲେଭୁଲର କିଛି ହତିଆର ୟୁଜ୍ କରାହେଇଥାନ୍ତା, ତ ନିହାତି ସେମାନେ ମୋସନ ପୋଷ୍ଟରରେ ତାକୁ ସ୍ଥାନ ଦେଇଥାନ୍ତେ। ସୋ ଗୋଟେ ଦେଶୀ କଲଚରକୁ ଶୋ କରିବା ପାଇଁ ହୁଏତ ଏଥର ଲାଠିର ବ୍ୟବହାର କରାଯାଇଛି। କିନ୍ତୁ ଯଦି ଆପଣ ଭଲସେ ନୋଟିସ୍ କରିବେ, ତେବେ ଦୁଇଟା ଜିନିଷ ଇଣ୍ଟେନ୍ସନାଲି ଆଡ୍ କରାହେଇଛି। ଫାର୍ଷ୍ଟ ଜିନିଷଟା ହେଉଛି ପ୍ରତିଭା ଚିକେନ ସେଣ୍ଟର, ତା ଆଗରେ ଗୋଟେ କଦଳୀ ଗଛ ଲାଗିଛି। ତେବେ ସେ ଦୋକାନ ଫ୍ରଣ୍ଟକୁ ଯଦି ଆପଣ ଭଲସେ ଦେଖିବେ, ତେବେ ଦେଖିବେ ଗୋଟେ ଫୁଲମାଳ ଟଣା ହେଇଛି, ଅର୍ଥାତ୍ କିଛି ଗୋଟେ ନୂଆ ଇନାଗୁରେସନ୍ ହେଇଛି। ତାପରେ ତା ଆଗରେ ଫାଇଟିଂ ହେଉଛି କିମ୍ବା ଏଇ ପ୍ରତିଭା ଚିକେନ ସେଣ୍ଟରର ମାଲିକ ହୁଏତ ଅନୁଭବ ହେଇଥାଇ ପାରନ୍ତି, କାରଣ ସେଇ ପାର୍ଟଟାକୁ ମେକର୍ସ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଜିନିଷ ହେଉଛି ମହେନ୍ଦ୍ରା ଥାର୍। କର୍ମରେ ଆପଣ ଦେଖିଥିବେ କି ଥାର୍କୁ ପ୍ରେଜେଣ୍ଟ କରାଯାଇଥିଲା। ଥାର୍କୁ ପ୍ରେଜେଣ୍ଟ କରିବାର ରିଜନ୍ ହେଉଛି ଏଇଆ, ମାଫିଆ ଟାଇପ୍ର ଫିଲ୍ ଦିଏ ଥାର୍ ଜେନେରାଲି।
କିଲର ଥର୍ ଡ୍ରାଇଭର ହେବ ଲାଇସେନ୍ସ ରଦ୍ଦ।
ହେ, ଯୋଉଟା ପରେ ସେଇଟା ଏଡିଟ୍ କଲେ ହେବ କି? ପୂର୍ବଥର ବ୍ଲାକ୍ ଥାର୍ ୟୁଜ୍ କରାଯାଇଥିଲା, ଏଥର ରେଡ୍ ଥାର୍କୁ ୟୁଜ୍ କରୁଛନ୍ତି।
ରେଜିଷ୍ଟର ହୋଇଛି ଧଳା ରଙ୍ଗର ଥର୍।
ସେ ଧଳା ଥାର୍ କଥା ଛାଡ଼। ସୋ ଲାଗୁଛି ଏଇଥର ଅନୁଭବଙ୍କୁ ଗୋଟେ ପ୍ରପର ମାଫିଆ ଲୁକ୍ରେ ଦେଖିବାକୁ ମିଳିବ। ତାଙ୍କ ହାତରେ କିଛିଟା ବ୍ୟାଣ୍ଡ ପିନ୍ଧିଛନ୍ତି, ଅର୍ଥାତ୍ ଧାର୍ମିକ ଲୋକ ହେଇଥାଇ ପାରନ୍ତି, କିନ୍ତୁ ଏଇଭଳି ଭାବରେ ଭାଓଲେନ୍ସ କରୁଥାଇ ପାରନ୍ତି। So I think this is the overall teaser, ଯେଉଁ ଜିନିଷଟା କି ସେମାନେ କହିବା ପାଇଁ ଚାହୁଁଛନ୍ତି ଫ୍ରମ୍ this motion poster. ଆଉ ଗୋଟେ କଥା ଯଦି କହିବା, ତେବେ ପୂର୍ବଥର କର୍ମର ଆର୍ନିଂକୁ ହୁଏତ ଏଥର ଏହା ବ୍ରେକ୍ କରିବ, କାରଣ କର୍ମ ଫିଲ୍ମ ଆସିବା ପରେ ସମସ୍ତଙ୍କ ଗୋଟେ ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଅନୁଭବଙ୍କୁ ନେଇ। ସୋ ମେ ବି ମୋତେ ଲାଗୁଛି କି ଏଥର ଏହି ଫିଲ୍ମ କର୍ମର ରେକର୍ଡ଼କୁ କାଟିପାରେ, କିନ୍ତୁ କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ରହିବ, ପ୍ରେଜେଣ୍ଟେସନ୍ ଷ୍ଟ୍ରଙ୍ଗ ରହିବ, ହୁଏତ ଏଇ ଜିନିଷ ପସିବୁଲ୍ ହେବ। ତ ଆମେ ଅପେକ୍ଷା କରିବା ଏହାର ଟିଜର, ଟ୍ରେଲର କିଛି ଗୋଟେ ଆସିଯାଉ, ତାପରେ ଆମେ ଡିସ୍କସନ୍ କରିବା କେଉଁ ୱେରେ ଏ ଫିଲ୍ମ ପ୍ରେଜେଣ୍ଟ ହେବ। ଆଉ ପୂର୍ବଥର ଆମେ ଯାହା ବି ଗେସ୍ କରିଥିଲେ କି ହଁ, ଏଇଟା ଏଇ ଟାଇପ୍ର କର୍ମ ଫିଲ୍ମ ହେଇପାରେ, ପାଖାପାଖି ସେଇଭଳି ଜିନିଷ ହିଁ ଟଚ୍ ହେଇଥିଲା। ସୋ ଅପେକ୍ଷା ରହିଲା ଏଇ ବର୍ଷ ଦଶହରାକୁ, ଅନୁଭବ ଏଥର ସିନେମା ହଲ୍ରେ ଚାର ଚାନ୍ଦ ଲଗାଉଛନ୍ତି କି ଏହାର ଅପୋନେଣ୍ଟ ଆସୁଥିବା ଫିଲ୍ମ ୟାକୁ କାଟି ଦେଉଛି। ତେବେ ଆପଣମାନେ କୁହନ୍ତୁ କି ଏହି ଫିଲ୍ମ ଆପଣଙ୍କ ଆଶାରେ କେତେ କୋଟି କମେଇବ? Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣ ଅନୁଭବଙ୍କ ଫ୍ୟାନ୍, ନିହାତି ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।